ନମସ୍କାର ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଆପଣଙ୍କ କୃଷ୍ଣା କୁମାର। ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ବାହୁଡ଼ା ଯାତ୍ରା। ସମସ୍ତଙ୍କୁ ଅନେକ ସାରା ଶୁଭେଚ୍ଛା, ପ୍ରୀତିଭରା ଅଭିନନ୍ଦନ। ମହାପ୍ରଭୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରଖନ୍ତୁ, ଘଣ୍ଟ ଘୋଡ଼େଇ ରଖନ୍ତୁ, ଜଗତର ଉଦ୍ଧାର ହେଉ, ସମସ୍ତେ ନିହାତି ଖୁସି ରହିବେ। ଆଜି ଆମ କୋଣାର୍କ ଗଣନାଟ୍ୟର ଶୁଭାରମ୍ଭ, ଶୁଭ ମୁକ୍ତି ଲାଭ। ଆଜି ହେଉଛି ଜୁଲାଇ 24 ତାରିଖ, ପବିତ୍ର ବାହୁଡ଼ା ଯାତ୍ରାରେ ହେବ ଶୁଭାରମ୍ଭ। ଆମର ସବୁ ଗାଡ଼ି ବର୍ତ୍ତମାନ ରେଡ଼ି ହେଇସାରିଲାଣି। ଏପଟେ ଅଛି ବସ୍, ବସ୍ରେ ମଧ୍ୟ ଲୋଡ଼୍ ହେଲାଣି। ଆଉ କେମିତି ଚାଲିଛି ପ୍ରିପାରେସନ୍, ସମସ୍ତେ କେତେ ଏକ୍ସାଇଟେଡ୍ ଅଛନ୍ତି, କଳାକାରମାନଙ୍କ ହୃଦୟର ସ୍ପନ୍ଦନ କେମିତି ବଢ଼ୁଛି, ଆମେ ପ୍ରତିକ୍ରିୟା ନେବା। ଆଜି ପ୍ରଥମ ରଜନୀ, ଆଜି ହେଉଛି ଆମର ପ୍ରଥମ ସିଫ୍ଟିଂ। ଆଉ ବର୍ତ୍ତମାନ ଆମ ବାବୁ ଆସିକି ପହଞ୍ଚିଲେ। ବାବୁଙ୍କ ଗାଡ଼ି ଏଠି ଅଛି। ଏଠି ଆମର ଅଛି ଅଫିସ୍ ବୋଲେରୋ। ଆଉ ଏଇ ଜାଗାରେ ହେଉଥିଲା ଆମ ରିହର୍ସାଲ୍। ବର୍ତ୍ତମାନ ସବୁ ଜିନିଷପତ୍ର ସବୁ ନେଇଗଲେ। ଏଇ ଜାଗା ରିହର୍ସାଲ୍ ହେଉଥିଲା। ହଁ, ଜୟ ଜଗନ୍ନାଥ। ବଢ଼ିଆ ବଢ଼ିଆ ଭାଇ, ମାଡ଼ି ଚାଲ। ଏଠି ଆମର ବସ୍ ମଧ୍ୟ ଲୋଡ଼ ଚାଲିଛି। ବସ୍ ଲୋଡ଼ିଂ, ଲୋଡ଼ ପରେ ବାହାରିବେ। ଏଇ ଜାଗାରେ କଳାକାର ଭାଇମାନଙ୍କର ସବୁ ଗାଡ଼ି ଅଛି। ଭୀମ, ଆମ ଭୀମ, ଜୟ ଜଗନ୍ନାଥ। ଆରମ୍ଭ ହେଇଯିବ ଯାତ୍ରା, ଆରମ୍ଭ ଯାତ୍ରା ଆଜି। ଆଜିଠୁ ଯାତ୍ରା ଆରମ୍ଭ ହବ ଆଉ।
ଷ୍ଟାର୍ଟିଂଟା ଆରମ୍ଭ ହେଲା ଏଇନା ବର୍ଷ ସାରା ଆଉ।
ପୁରା ଚାଲିଲା ଆଜିଠୁ ଆଉ ନା କ'ଣ?
ଚାଲିଲା।
ଶୁରୁଆତ ଆଜି ଆଉ।
ଆଜିଠୁ। କଳାକାର ଖଟିଲେ।
ଖଟିଲେ, ଠିକ ଅଛି, ଠିକ ଅଛି। ଖଟ ସିଙ୍ଗର ଶିବାନୀ ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ଆରମ୍ଭ କୋଣାର୍କ ଗଣନାଟ୍ୟ ଶୁଭାରମ୍ଭ। ଠିକ ଅଛି, ତମେ କେତେ ଖୁସି, କେତେ ଏକ୍ସାଇଟେଡ ଆଉ କେତେ ଭୟ କରୁଛ?
ଭୟ ମୁଁ କରୁନି।
ଭୟ କରନା?
ଭୟ କାହିଁ କରିବି?
ଆଉ ଉତ୍ସାହ, ଆଗ୍ରହ ଆଜି ପ୍ରଥମ ରାତି ପାଇଁ?
ବହୁତ ପୁରା ଏକ୍ସାଇଟେଡ।
ଏକ୍ସାଇଟେଡ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଆମ କାହାଣୀ।
ଆଚ୍ଛା, ଠିକ ଅଛି। ତ କ'ଣ କହିବ ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ?
ଆମର ଏ ବର୍ଷ ବହୁତ ସୁନ୍ଦର ସୁନ୍ଦର ନାଟକ ହେଇଛି। ଆଉ ସମସ୍ତେ ଆସନ୍ତୁ, ଆମ ନାଟକ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ, ବାସ୍।
ଆଜି ତମର ଗୀତ ମେଲୋଡି ପାଇଁ କ'ଣ ଗୀତ ଚୁଜ୍ କରିଛ ଗାଇବା ପାଇଁ, ନା ସେଠି ଗଲା ପରେ ସିଲେକ୍ଟ ହବ?
ସେଠି ଗଲା ପରେ ସେମାନେ ଯାହା ସିଲେକ୍ଟ କରିବେ ଆଉ।
ଆଚ୍ଛା, ତ ନାଟକ ଗୀତ ଅଛି, ଲଭ୍ ସଙ୍ଗ, ଥିମ୍ ସଙ୍ଗ କିମ୍ବା କୋରସ୍, ଆଳାପ, ଯାହା କିଛି ଅଛି ନାଟକର।
ହଁ, ଅଛି।
ଆଉ ଗୋଟେ ହୋଟେଲ ସଙ୍ଗ ଅଛି ମଧ୍ୟ ନା?
ହଁ।
ହୋଟେଲ ଗୀତ ଅଛି ଏଇ ନାଟକରେ। ଆଉ ଏ ବର୍ଷ ତମେ ଗାଇଥିବା ଗୋଟେ ଗୀତ ଖୁବ୍ ଚର୍ଚ୍ଚାରେ ଓମ୍ କୁମାରଙ୍କ ସହିତ, କୋଉ ଗୀତ କହିଲ ତୁ?
ଅଭିମାନିନୀ ମୁଁ ଅଳକାନନ୍ଦା।
ତାର ଲଭ୍ ସଙ୍ଗଟା ଗୀତ ହଉଛି ତୁ ରୂପସୀ ରଜନୀଗନ୍ଧା।
ତୁ ରଜନୀଗନ୍ଧା।
ତୁ କ'ଣ, ତୁ ରୂପସୀ ରଜନୀଗନ୍ଧା, ତାପରେ ତୁ ଅଳସୀ କ'ଣ ଚପଳ ଛନ୍ଦ ନା କ'ଣ ଏମିତି ବୋଧେ ନା? ମୋର ମନେ ପଡୁନି ଲିରିକ୍ସ ଅବଶ୍ୟ, କିନ୍ତୁ ବହୁତ ଗୀତ ପୁରା ଭାଇରାଲ ନା। ଇଏ ଲଭ୍ ସଙ୍ଗ ଗାଉଛନ୍ତି ପରା। ହଁ, ତାଙ୍କରି ଗୀତ ତ ଭାଇରାଲ ଯୋଉ ତୁ ରୂପସୀ ରଜନୀଗନ୍ଧା, ଓମ୍ କୁମାରଙ୍କ ସହ ଆମର ଶିବାନୀ ମ୍ୟାଡ଼ାମ ହିଁ ଗାଇଛନ୍ତି। ଠିକ ଅଛି, ଧନ୍ୟବାଦ, ଅଲ୍ the best. ଆମର ଚାଲିଛି ବର୍ତ୍ତମାନ ବସ୍ ଲୋଡ଼ିଂ। ଏପଟେ ଆମର ଲିପି, ଲିପି, ତୋ ଲାଡଲି କୁଆଡ଼େ ଗଲା କିଲୋ? ତୋ ଝିଅ ଏଥର କୁଆଡ଼େ ଗଲା?
ଘରେ।
ଘରେ ରହିଗଲା। ଆମର ଆଉ ଗୋଟେ ଚୁଇଁ ପଳେଇ ଆସିଛି। ଏ ଦେଖନ୍ତୁ, ତା ସହିତ ସମସ୍ତେ ଲାଗୁଛନ୍ତି, ସେ ପୁରା ଟକଲା ହେଇକି ଆସିଛି। ଇଏ ହେଉଛି ଆମ ରୋସନା, ଡ୍ୟାନ୍ସର ରୋସନା ପୁଅ। ଏ ଆ ନାଁଟା କ'ଣ ମୁଁ ଜାଣିପାରିଲିନି ଏ ଯାଏଁ।
ସାଇ।
ସାଇ, ସାଇ।
ଭଲ ନା ଶିବାଂଶୁ ସାହୁ।
ଆଚ୍ଛା, ତାର କେଇଟା ଦାନ୍ତ ତ ଦେଖିଲୁ ଦାନ୍ତ ଧନ?
ଛଅଟା।
ଛଅଟା।
ତୁ ଖା।
ଠିକ ଅଛି।
ସେ ଛଅଟାରେ କାମୁଡି ଯେ ପୁରା ଟୋକରେ ସବୁ କାମୁଡି।
ତ ଆଜି ରୋସନାର ପୁଅ ସାଇ ଆଜି ଆମର ସିଫ୍ଟିଂ। ରୋସନା, ତୁ କ'ଣ ମନ୍ଦିର ଯାଇଥିଲୁ କି? ମନ୍ଦିର ପ୍ରସାଦ ଆଜି ସମସ୍ତେ ନଡ଼ିଆ ପ୍ରସାଦ ପାଉଛନ୍ତି। ଆଉ ଆରମ୍ଭ ହେଇଯିବ ଆମର ଯାତ୍ରା ଆଜିଠୁ।
ଯାଇନି, କିନ୍ତୁ ଭୋଗ ଖାଉଛି।
ଭୋଗ ନା, ସମସ୍ତେ ଭୋଗ ଖାଇଛନ୍ତି।
ଟାଟା କରିଦେଲୁ।
ଧନ, ଟାଟା କରିଦେ, ଟାଟା।
ଟାଟା ଟାଟା।
ହେଲା, ସେ ଟାଟା କରୁଛି, ତା ଦାନ୍ତଟା ଏମିତି ଏମିତି କରୁଛି ତା ମୁହଁଟାକୁ।
ଏମିତି ଶିଖି ଯାଇଛି ଟାଟା।
କେମିତି ଟାଟା, କେମିତି ଧନ ଟାଟା କରୁଛୁ?
ଆରେ କରିଦେ ଟାଟା, ଟାଟା କରିଦିଅ ଟାଟା।
ଟାଟା କରିଦେ, ଟାଟା, ଟାଟା କରିଦେ।
ନଡ଼ିଆ ଯାଉଛି।
ନଡ଼ିଆ ଧରୁଛି।
ଏ କଲା କଲା।
କଲା, ହଁ, ତାର ଟାଟା। ଠିକ ଅଛି, ବେଷ୍ଟ ଅଫ୍ ଲକ୍। ବଢ଼ିଆ ବଢ଼ିଆ। ସବୁ ବାହାରିବ ଆଜି। ଆଜି ଆମର କ'ଣ କ'ଣ ଡ୍ୟାନ୍ସ ହବ ରୋସନା? ଡ୍ୟାନ୍ସ କ'ଣ କ'ଣ?
କହିପାରିବି।
ସେଠି ଗଲା ପରେ ଜଣା ପଡ଼ିବ ଲିଷ୍ଟ କ'ଣ ହବ। ଆଉ ନୂଆ ନୂଆ ଡ୍ୟାନ୍ସ କିଛି ହେଇଛି ନା? ଆଉ ଗୋଟେ ହେଇଛି ଆମର ଗଜାନନ, ଗଣପତି ବାବାଙ୍କ ଉଦ୍ଦେଶ୍ୟରେ ଗୋଟେ ହେଇଛି, ମାନେ ଶିବ ତାଣ୍ଡବ ଆଉ ଗଣପତି ବାବା ଅଛନ୍ତି, ମା ଦୁର୍ଗାଙ୍କର ମଧ୍ୟ ଅଛି, ଆବିର୍ଭାବ ହଉଛନ୍ତି ମା।
ଶିବ ତାଣ୍ଡବ।
ମିକ୍ସ। ଦେଖନ୍ତୁ କେମିତି ଛେପ ପକଉଛି। ମୁଁ ଭିଡ଼ିଓ କରୁଛି, ସେ ଦେଖ ମୋ ଫୋନକୁ। ସିଏ ଖାଉଛି, ତାର ଅଧା ଖାଉଛି, ଅଧା ସେ ଶିବାନୀ ଖୁଆଉଛି। କ'ଣ କହୁଛୁ ଧନ? ଆଜି ଆମର ଆରମ୍ଭ। ଏ କିଛି କହିପାରୁନି ନା। ଯଦି ମୋ ପୁଅ କହିଛନ୍ତି ଗୋଟେ ଗୋଟେ କହ, ସେ ଧୀରେ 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 କହିବ। ଆଉ ସେ ଟିକେ ବଡ଼ଟା।
ବଡ ହେଲାଣି।
ହଁ, ସେ ବଡ଼, ସେ ଧୀରେ ଧୀରେ କହିବ।
ଛୋଟିଆଟା କେତେ ମାସ?
ହଁ, ସେ କହିବ, ଆଉ କିଛି ଦିନ ଯାଉ।
ଏ ଆମର ଯାତ୍ରା ପାର୍ଟି ହେଲା ପରେ ସ୍ମାର୍ଟ ହେଇଛି। ଆଉ ଟିକେ ପରେ କହିବେ ସମସ୍ତଙ୍କୁ। ଆଉ
14 ମାସ ଚାଲିଯିବ।
ତା ସହିତ ସମସ୍ତେ ଖେଳୁଛନ୍ତି।
ଆମର ଧରିକି ଛିଡ଼ା ହେଲେଣି ଦିଟା ନାତି।
ବାଘାଇ ତାର ନଡ଼ିଆ ଖାଇବା ଚଲେଇଛି।
ସମସ୍ତେ ପ୍ରସାଦ ଖାଉଛନ୍ତି। ଆଜି ଆରମ୍ଭ ନା। ଓ ଆଜି ମନ୍ଦିର ପୂଜା ସାରିକି ଆସିଲା ପରେ ଏଇ ଜାଗାରେ ଅଛନ୍ତି ଆମ କୋଣାର୍କର ସବୁ ମେମ୍ବର ଭାଇମାନେ ଅଛନ୍ତି। ଏଠି ଆମର ପ୍ରକାଶ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଜୟ ମା ତାରିଣୀ। ଆମର ଆଜି ଅଛନ୍ତି ଅନି ଭାଇ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ବାବୁ ଭାଇ ଅଛନ୍ତି, ବସ୍ ଡ୍ରାଇଭର, ଜୟ ଜଗନ୍ନାଥ ଭାଇ। ଆମର ଅଛନ୍ତି ବାସୁ ଭାଇ, ଜୟ ଜଗନ୍ନାଥ। ଆଜି ଆମର ଆରମ୍ଭ ହେଇଯିବ ଫାଇନାଲି କୋଣାର୍କ ଗଣନାଟ୍ୟ ଶୁଭାରମ୍ଭ।
ହଁ, ଆଜି।
ଆଜିଠୁ ହବ ସିପ୍ଟିଂ। ଆଉ
ଭଲ ଦିନରେ ଆଜି ଆମର ଅନୁକୂଳ।
ଆଜି ଅନୁକୂଳ, ଆମର ବସ୍ ମଧ୍ୟ ଅନୁକୂଳ ହବ। ଆଉ ସବୁ କଳାକାର ଡ୍ୟାନ୍ସର ମାନେ
ଆସିଯାଇଛି, ଗାଡ଼ି ବସ୍ ପୁରା କାମ ଫାମ ହେଇକି ଆସିଯାଇଛି ପୁରା।
ଆଚ୍ଛା, ଆଉ ସବୁ ବର୍ଷ ଯେମିତି କୋଣାର୍କ ଗଣନାଟ୍ୟ ଯାତ୍ରା ପ୍ରେମୀଙ୍କ ମନରେ ନିଆରା ବିସ୍ଫୋରଣ ସୃଷ୍ଟି କରେ, ଏଇ ବର୍ଷ ମଧ୍ୟ ସେମିତି ଉତ୍ସାହର ସହିତ ଆସୁଛି ମଇଦାନକୁ।
ନିଶ୍ଚିତ।
ସମସ୍ତେ ଆଶାବାଦୀ ଅଛନ୍ତି।
ଆଜି ପ୍ରଥମ ରଜନୀ ନାଟକ, ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ବାବୁ ଭାଇ, କ'ଣ କହିବା ପାଇଁ ଚାହିଁବ ଆଜି ଶୁଭାରମ୍ଭ ଯାତ୍ରା ପ୍ରେମୀମାନଙ୍କୁ?
ଆଜ୍ଞା। ଆଜି ଦିନରେ ସମସ୍ତ ଦର୍ଶକ ବନ୍ଧୁଙ୍କୁ ମୋର ନମସ୍କାର, ଶୁଭେଚ୍ଛା, ଶୁଭକାମନା। ଯାଉ ଆଜି ଆମର ଏ ପବିତ୍ର ବାହୁଡ଼ା ଦିନରେ, ବାହୁଡ଼ା ଯାତ୍ରା ଆଜି ଦିନରେ ଆମର ପ୍ରଥମ କ୍ୟାମ୍ପ ବ୍ରାହ୍ମଣୀପାଳ। ସମସ୍ତ ଶ୍ରୋତା ଦର୍ଶକ ସମାଜ ଆଜି ଏଇ ବ୍ରାହ୍ମଣୀପାଳ ଆସନ୍ତୁ, କୋଣାର୍କ ଗଣନାଟ୍ୟର ଯାତ୍ରା ଦେଖନ୍ତୁ। ଆଉ ଆପଣମାନେ ହେଲେ ଦର୍ଶକ ହେଲେ ଆମର ଈଶ୍ୱର, ଯେ କି ଆପଣମାନେ ଦେଖିକି ଯାହା ମତାମତ ଦେବେ, ସେଥିରେ ଆମେ ଆଗକୁ ନିଶ୍ଚୟ ବଢ଼ିଯିବୁ। କାରଣ ଦର୍ଶକ ହେଉଛନ୍ତି ଈଶ୍ୱର। ଯେହେତୁ ସେ ଯେଉଁ ଆମକୁ ମତାମତ ଦେବେ, ସହଯୋଗ କରିବେ, ନାଟକ ଦେଖିବେ, ଅନୁଭବ କରିବେ, ସେଥିରେ ଆମେ ସମସ୍ତେ ବହୁତ ଖୁସି ହେବୁ ଏବଂ ଆଗକୁ ଆଗକୁ କୋଣାର୍କ ଗଣନାଟ୍ୟ ଯିବ।
ଆଜି ଆମର ତାରିଣୀ ମନ୍ଦିରକୁ ଯାଇଥିଲେ ଆମର କୋଣାର୍କର ୱେଲ୍ ୱିଶର ସମସ୍ତେ। ତ ଅନି ଭାଇ, କେମିତି ହେଲା ପୂଜା ଅର୍ଚ୍ଚନା? ଆଉ ଆମର ଆଜି ଆରମ୍ଭ ପୂର୍ବରୁ ମାଙ୍କ ଆଶୀର୍ବାଦ କେମିତି ନେଇକି ଆସିଲେ?
ସବୁ ବର୍ଷ ମାଙ୍କ କତିରେ ପୂଜା ହୁଏ। ଏ ବର୍ଷ ପୂଜା ଏକ ନମ୍ବର।
ହଁ, ସକାଳୁ ସକାଳୁ ଯାଇକି ମାଙ୍କ ପାଖରେ ପହଞ୍ଚିଲେ। ବର୍ଷା ପାଗ ଥିଲା।
ପୂଜା ହେଲା, ମାଙ୍କର ପୂଜା, ପ୍ରଥମ ପୂଜା ହେଲା।
ଆଚ୍ଛା, ଆମର ସେଠି ଅନୁକୂଳ ହେଇକି ଆସିଲେ। ଆଉ ଆମର ଏଠି ଅଛନ୍ତି ଭୋଳା ବାବୁ, ଜୟ ଜଗନ୍ନାଥ।
ସେଇଟା।
ଆଜି ଆରମ୍ଭ କୋଣାର୍କ ଗଣନାଟ୍ୟ। ଆଚ୍ଛା, ତ ପୂଜା ହେଇକି ଆସିଲା, ସମସ୍ତେ ବର୍ତ୍ତମାନ ବାହାରିବେ ଯାତ୍ରା ଅଭିମୁଖେ।
ଅଭିମୁଖେ।
ଆଚ୍ଛା, ତ କ'ଣ କହିବା ପାଇଁ ଆପଣ ଚାହିଁବେ ଆଜି ଶୁଭାରମ୍ଭ ଦିନ ସମସ୍ତ ଯାତ୍ରା ପ୍ରେମୀ, ସ୍ପେଶାଲି କୋଣାର୍କ ଫ୍ୟାନ୍ ମାନଙ୍କୁ କ'ଣ କହିବେ?
କୋଣାର୍କ ଫ୍ୟାନ୍ ମାନେ ତ କୋଣାର୍କକୁ ସଦାବେଳେ ପାଇଁ ଅପେକ୍ଷା କରିଛନ୍ତି। ତାର ନୂଆ ନୂଆ ନାଟକ ନୂଆ ନେଇ ଦର୍ଶକମାନଙ୍କ ପାଖରେ ଭେଟି ଦେଉଛି। କେବେ ବି ଦର୍ଶକ କୋଣାର୍କକୁ ନିରାଶ କରିନାହାନ୍ତି କି କରିବେ ନାହିଁ। ଇଏ ହେଉଛି ଜଗନ୍ନାଥଙ୍କ ଆଶୀର୍ବାଦ, ମା
ଆଶୀର୍ବାଦ। ତାରିଣୀଙ୍କ ଆଶୀର୍ବାଦ।
ତାରିଣୀଙ୍କ ଆଶୀର୍ବାଦ।
ଆଜି ବାହୁଡ଼ା ଯାତ୍ରା।
ଆଜି ଶ୍ରୀ ଜଗନ୍ନାଥଙ୍କ ବାହୁଡ଼ା।
ବାହୁଡ଼ା ଯାତ୍ରା।
ଆଜି ବି କୋଣାର୍କ ଗଣନାଟ୍ୟ ବି ଚାଲିଲା।
ମାନେ ଯାତ୍ରା ପ୍ରେମୀ ମାନଙ୍କ ପାଖରୁ ଯୋଉ ଦୂରେଇ ଯାଇଥିଲା, ପୁଣି ବାହୁଡ଼ିଲା ପ୍ରେମୀ ମାନଙ୍କ ପାଖକୁ।
ଦୂରେଇ ପ୍ରେମୀ ମାନଙ୍କ ପାଖକୁ ବାହୁଡ଼ିଲା, ରଥ ଗଡ଼ିଲା।
ରଥ ଗଡ଼ିଲା।
ଚାଲିଲା।
ମହାପ୍ରଭୁଙ୍କ ଆଶୀର୍ବାଦ। ଆଉ ଜୟ ଜଗନ୍ନାଥ। ଖୁସିରେ କହିବା ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ବଢିଆ ବଢିଆ, ଧନ୍ୟବାଦ ସମସ୍ତେ। ବର୍ତ୍ତମାନ ମାଡ଼ି ଯିବା।
କୃଷ୍ଣା ଭଳି ଆମର ଜଣେ ଆଙ୍କର ଆମକୁ ଭାରି ଖୁସି ଲାଗେ ଯାତ୍ରା ଜଗତରେ।
Thank you. ଆଜ୍ଞା।
ତାର ଯୋଉ ଇଏ ଭଗବାନ ତାକୁ ଆଉ ନା ନିଶ୍ଚିତ ପାଦ ତାକୁ
ଦି ପାଦ ଆଗକୁ ଚେଷ୍ଟା।
ଧନ୍ୟବାଦ।
ଆମ ସମସ୍ତଙ୍କର ଆଶୀର୍ବାଦ କେମିତି ଥାଉ।
Thank you, thank you.
ମାନଙ୍କର ଇଏ ଆଶୀର୍ବାଦ ଥାଉ, ଏମିତି ମତାମତ ନେଉଥାଉ, ଚାଲିଥା, ଆଗକୁ ବଢିଥାଉ। ଜୟ କୃଷ୍ଣା ପାଇଁ।
କୃଷ୍ଣା ପାଇଁ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ, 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 ଧନ୍ୟବାଦ। ଚାଲୁ ସଂସ୍ଥା ଆମର ବଢିଆ ଚାଲ ହବ। ଏପଟେ ଅଛନ୍ତି ସାନ ଭାଇ, ଗଞ୍ଜାମ ଜିଲ୍ଲାର ଚିହ୍ନା ମୁହଁ ଆମର ବଳିଆ ମହାରାଣା ଭାଇ, ଜୟ ଜଗନ୍ନାଥ। ଆମେ ଦୁଇ ଭାଇ ଯାଉଛୁ ବର୍ତ୍ତମାନ। ଆଉ ବ୍ୟାକ୍ ସାଇଡ୍ ଆମର ଅଛି ମୋ ସାନ ଭାଇ ବଳରାମ। ଶିବାନୀ ଗଣନାଟ୍ୟ ତାଙ୍କର ହବ ଫାଇନାଲ, ନଈର ନା ବିଲୁଆ ଖାଇ, ଗୁରୁ ସାର୍ଙ୍କର ନାଟକ। ଆଉ ସେ ଫାଇନାଲ ପାଇଁ ଯାଉଛି। ଆମେ ଯାଉଛୁ ବର୍ତ୍ତମାନ ରାସ୍ତାରେ। ଆଉ ଆମେ ଆସୁଥିଲୁ ରାସ୍ତାରେ, କଟକରେ ଆମ ସାଙ୍ଗରେ ଭେଟ ହେଲେ ଆମର କୋଣାର୍କ ଗଣନାଟ୍ୟର ମ୍ୟାନେଜର ମନୁ ଭାଇ, ଆମର ବଡ଼ ଭାଇ ମନୁ ବାବୁ। ଆମେ ଚାରିଜଣ ବର୍ତ୍ତମାନ ଯାଉଛୁ ରାସ୍ତାରେ। ଆଉ ମନୁ ବାବୁ ଫାଇନାଲି କୋଣାର୍କ ଗଣନାଟ୍ୟ ଯାତ୍ରା ପରିବେଷଣ କରିବା ପାଇଁ ପୁରା ତୟାର?
ତୟାର ଅଛି, ପୁରା ତୟାର ଅଛି। ନମସ୍କାର, ମୁଁ ମନୁ।
ହଁ,
ଏ ବର୍ଷ ଆମର ଦୁଇଟି ନାଟକ ନେଇକି ଆମେ ଯାଉଛୁ। ବହୁତ ବଢିଆ ନାଟକ।
ଅଭିମାନିନୀ ଅଳକାନନ୍ଦା।
ଅଳକାନନ୍ଦା। ଏବଂ ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ଏଇଟା ସବୁଆଡେ ଚର୍ଚ୍ଚା। ଆମ କାହାଣୀ।
ଏଇଟା ବହୁତ ବଢିଆ ନାଟକ, ଆପଣ ଦେଖନ୍ତୁ ଏବଂ ଆ ଦେହରୁ କିଛି ଶିକ୍ଷା ଲାଭ କରନ୍ତୁ।
ସୋସାଇଟିକୁ ନିହାତି ଏକ ମେସେଜ ଦିଏ ଭାଇ ନା?
ହଁ।
ହଁ, ଆଉ ଏଇଥିରେ ବହୁତ ସାରା ଅଛି ଡାୟଲଗ।
ଡାୟଲଗ, ହଁ।
ଯାହା ମାନେ ଆମ ଜୀବନରେ ଘଟୁଥିବା ଘଟଣା ଉପରେ ଆଧାରିତ।
ନିଶ୍ଚିତ।
ଏଇଥିରେ ୟୁପିର ସିଏମ, ତାଙ୍କ ନାଁ ମଧ୍ୟ ମେନସନ କରାଯାଇଛି।
ମେନସନ କରାଯାଇଛି, ହଁ।
ଯୋଗୀ ସାରଙ୍କ ନାଁ। ଆଉ ଏଥିରେ ବାଲିଅନ୍ତା କେସ୍ ମଧ୍ୟ ଅଛି କିଛି, ଆଉ କିଛି। ହଁ, କଣ୍ଟାକ୍ଟ ଭଲ ଲାଗୁଛି।
ଭଲ ଲାଗୁଛି।
ଦେଖିଲା ପରେ। ଆଉ ଦେଖାଯାଉ କଣ ହଉଛି।
ନିଶ୍ଚିତ ନିଶ୍ଚିତ ଭଲ ହବ।
ଭଉଣୀଙ୍କ ଯୋଉ ଭଲ ପାଇବାଟା ଅଛି, ମଜବୁତ କରେ।
ହଁ, ଭାଇ ଭଉଣୀଙ୍କ ଭାଇ ଭଉଣୀଙ୍କ ଭଲ ପାଇବା, ଆକ୍ଚୁଆଲି ଭାଇ ପ୍ରତି ଭଉଣୀର କେତେ ଭଲ ପାଇବା, ଭଉଣୀ ପ୍ରତି ଭାଇର କେତେ ତ୍ୟାଗ, ଦୁଇଙ୍କ ବଣ୍ଡିଂ ନିହାତି ଆପଣମାନେ ଦେଖିଲେ ଜାଣିପାରିବେ। ଏଇ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଆପଣଙ୍କ ଘର ପାଖରେ, ଆପଣଙ୍କ ଅଞ୍ଚଳରେ ଯେତେବେଳେ ଯାତ୍ରା ପରିବେଷଣ କରିବ କୋଣାର୍କ ଗଣନାଟ୍ୟ, ନିହାତି ଆପଣମାନେ ଆସିବେ, ଦେଖିବେ। ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଅଭିମାନିନୀ ମୁଁ ଅଳକାନନ୍ଦା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ଶ୍ରୀକୃଷ୍ଣ ଆଖିରେ ସୁଦାମା ଲୁହ। ଚାରୋଟି ନାଟକ ଆମର ଅଛି, କିନ୍ତୁ କୋଉ ଦିନ କୋଉ ନାଟକର ପାଳି ପଡ଼ିବ ତାହା ଆପଣମାନଙ୍କ ଅଞ୍ଚଳକୁ ଆସିଲା ପରେ ହିଁ ଆମେ ଅପଡେଟ୍ ଦେଇପାରିବୁ, କମିଟି ମେମ୍ବରଙ୍କ ସିଲେକ୍ସନ ଅନୁସାରେ। ଆଉ ପ୍ରଥମ ରଜନୀ ନାଟକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ତ ସମସ୍ତେ ପୁରା ଖୁସି। ପାଖରେ ମାନେ ଆମର ନର୍ଭସ୍ ମଧ୍ୟ ଲାଗୁଛି, ନୂଆ ନାଟକ ଯେହେତୁ ଫିଲ୍ଡକୁ ଆସିବ, କେତେ ସକ୍ସେସ୍ ହେବ, କ'ଣ ହେବ। ଯାତ୍ରା ପ୍ରଥମ ରାତି ପାଇଁ ସବୁ ଗାଡ଼ି ମଧ୍ୟ ଲୋଡ୍ ହେଇସାରିଲାଣି। ଏଇ ଜାଗାରେ ଅଛି ଗାଡ଼ି, ଏପଟେ ଅଛି ଆମର ଇଲେକ୍ଟ୍ରିକ୍ ଗାଡ଼ି, ସେପଟେ ଅଛି ଆମର ଷ୍ଟେଜ୍ ଗାଡ଼ି। ଆଉ ସବୁ ଗାଡ଼ି ବର୍ତ୍ତମାନ ଲୋଡ୍ ହେଇସାରିଲାଣି। ଆଉ ପେଣ୍ଡାଲରେ ରିହର୍ସାଲ୍ ଚାଲିଛି। ରିହର୍ସାଲ୍ ସରିଲା ପରେ ସବୁ ଜିନିଷପତ୍ର ସବୁ ଗାଡ଼ିରେ ଲୋଡ୍ ହେବ, ତାପରେ ସକାଳେ ସବୁ ଗାଡ଼ି ଛାଡ଼ିବ। ଆମେ ଯେଉଁ ଜାଗା ରିହର୍ସାଲ୍ କରୁଛୁ, ଡୁବୁରି ବାରଗାଡ଼ିଆ କଳିଙ୍ଗନଗର, ଏଇ ଜାଗାରୁ ଆମର ଯେଉଁଠି କ୍ୟାମ୍ପ ପଡ଼ିବ ମାତ୍ର 20ରୁ 25 କିଲୋମିଟର ଦୂର, ଯିବା ପାଇଁ ଅଳ୍ପ ସମୟ ଲାଗିବ। ତ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି ଜିନିଷ ଲୋଡ୍ କରିବା ପାଇଁ। ଆମର ଡ୍ରାଇଭର ଜଗା ଭାଇ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆରମ୍ଭ ହେଇଗଲା ଯାତ୍ରା।
ଯାତ୍ରା ଆଜି ଆମର ଶୁଭାରମ୍ଭ କାଲି।
ଶୁଭାରମ୍ଭ। ଏ ବର୍ଷ ଜଗା ଭାଇଙ୍କ ଦାୟିତ୍ୱ କୋଉ ଗାଡ଼ି?
ଆଉ ମୁଁ ଟେଣ୍ଟ ଆଉ ସାଉଣ୍ଡ ଗାଡ଼ି ଆଉ।
ସାଉଣ୍ଡ ଆଉ ଟେଣ୍ଟ।
ହଁ।
ଠିକ ଅଛି ଜଗା ଭାଇ, ଏ ବର୍ଷ ଯାତ୍ରା ଶୁଭମୟ ହଉ। ଅନେକ ସାରା ଶୁଭେଚ୍ଛା ଭାଇ, ଅଭିନନ୍ଦନ।
ଆମ କାହାଣୀ ସବୁଆଡ଼େ ଚର୍ଚ୍ଚା ଆଉ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ। ଅଭିମାନିନୀ ମୁଁ ଅଳକାନନ୍ଦା, ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଯାଉ ଚାଲୁ, ଭଗବାନଙ୍କ ଆଶୀର୍ବାଦ, ନିହାତି ଚର୍ଚ୍ଚା ହଉ କାହାଣୀ ସବୁଆଡ଼େ।
ସବୁଆଡ଼େ ହଉ ଆଉ।
ଠିକ ଅଛି।
ଠିକ ଅଛି।
ଜାଗାରେ ସବୁ ଲୋଡ ହେଇଛି ଜିନିଷପତ୍ର। ତ ବର୍ତ୍ତମାନ ଯାତ୍ରା ପାଖକୁ ଯିବା ପାଇଁ ସମସ୍ତେ ରେଡି, ଆଉ ସମସ୍ତେ ଅତିଥି ମାନେ ମଧ୍ୟ ଆସିକି ପହଞ୍ଚି ସାରିଲେଣି ଆମ ପାଖରେ। ଆମର ସବୁ କୋଣାର୍କ ଫ୍ୟାନ୍ ମାନେ ସମସ୍ତେ ଅଛନ୍ତି, ଆଉ ବାବାଙ୍କ ରିଲେଟିଭ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଚ୍ୟାନେଲରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି କୋଣାର୍କ ଗଣନାଟ୍ୟ ଶୁଭାରମ୍ଭ।
ଆଜି କୋଣାର୍କ ଶୁଭାରମ୍ଭ। ବହୁତ ବହୁତ ଧନ୍ୟବାଦ ଜଣାଉଛି। ଠାକୁରଙ୍କ କୃପାରୁ ଏ ବର୍ଷଟି ବହୁତ ସୁରୁଖୁରୁରେ ଚାଲୁ। ଭଲ କୋଣାର୍କ ପାର୍ଟିଟି ଭଲ ଭାବେ ଗଢ଼ି ଉଠିଛି ଆଉ ଏମିତି ଗଢ଼ିକି ରହିଥାଉ।
ଏ ବର୍ଷ ଯୋଉ ନାଟକ ଚାଲିଛି ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ, ଏଇ ନାଟକର ରିହର୍ସାଲ ଯେତେବେଳେ ହଉଥିଲା ଆପଣ ଦେଖିଥିଲେ?
ହଁ, ନିଶ୍ଚୟ ଦେଖିଥିଲି।
କେମିତି ଲାଗୁଛି ନାଟକ?
ବହୁତ ଭଲ ଲାଗୁଛି, କିନ୍ତୁ ୟା ଅପେକ୍ଷା ଯୋଉ ଗୀତଟି ଭାଇରାଲ ହେଇଛି
ରୂପସୀ, ବହୁତ ବଢିଆ।
ଓଡ଼ିଶା ସାରା ସମସ୍ତଙ୍କ ଘରେ ଘରେ ବାଜୁଛି।
viral।
ସମସ୍ତଙ୍କ ହୃଦୟରେ ସେ ସ୍ଥାନ ପାଇଛି, ୟଙ୍ଗ ମାନଙ୍କ ହୃଦୟରେ ସ୍ଥାନ।
ହଁ, ସେ ଗୀତ ରୋମାଣ୍ଟିକ ଗୀତ, ତୁ ରୂପସୀ ରଜନୀଗନ୍ଧା।
ଗନ୍ଧା।
ଯାହା ହଉ, ବହୁତ ଭଲ, ଏମିତି ଚାଲୁ। ଠିକ ଅଛି।
ହଁ। ଜୟ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ। ବଢିଆ ବଢିଆ ବଢିଆ। ତୁ ରୂପସୀ ରଜନୀଗନ୍ଧା ଗୀତ ପାଇଁ ସମସ୍ତେ ଝୁରି ହଉଛନ୍ତି। ଆଉ ଭୀମ, ହଁ, ଭୀମ ତ ରେଡି। ଭୀମ ଆମର ଯୋଉ ସବୁଆଡେ ଚର୍ଚ୍ଚା ଆମ କାହାଣୀ ନାଟକରେ ସେ ପୁରା ଗୋଟେ ସାଇକେଲ ନେଇକି ଯାଇକି ପ୍ରଚାର କରିବା ପାଇଁ ବାହାରୁଛି ନା। ଆଜି ଆମର ନାଚିବେ ତିତିଲି, ସେ ପୁରା ବୋବାଲ କରିଦଉଛି। ସବୁଆଡେ ଚର୍ଚ୍ଚା ଆମ କାହାଣୀ।
ଆଙ୍କରିଂ କରିବେ ଆଉ।
ଆଉ ଭୀମ ପ୍ରଚାର କରୁଛନ୍ତି।
ତମ ଜାଗାଟା ଭୀମ ନେବ।
ମୋ ଜାଗା ଜିତୁ ଭାଇ, ସେ ପୁରା ଟୁଲୁ ଭାଇ ଜାଗା ସିଏ ନଉଛି, ଟୁଲୁ ଭାଇ।
ଟୁଲୁ ଭାଇ ଜାଗା ସେ ନେଇଯିବ।
ହଁ, ଆଜି ପ୍ରଥମ ରଜନୀ ଶୁଭାରମ୍ଭ, ଶୁଭ ମୁକ୍ତି। ୟଙ୍ଗଷ୍ଟାର ଜିତକୁ welcome କରିବା। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ। ଓଡ଼ିଶାର ଅଗଣିତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଠି ଭୂମିଷ୍ଠ ପ୍ରଣାମ। ଆଜି ଆମର ଶୁଭାରମ୍ଭ। ଠିକ୍ ଆର ବର୍ଷ ମଧ୍ୟ ଏମିତି ଆମେ ଯାଇଥିଲୁ 2025ରେ ଆମର ଥିଲା ସେଟା ଜୁଲାଇ 25 ତାରିଖ ଯାତ୍ରା ଆମେ କରିଥିଲୁ। ଏତେ ବଡ଼ ଦିନ ଯେଉଁଟାକି ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା।
ବାହୁଡ଼ା ଯାତ୍ରା।
ଆପଣମାନଙ୍କ ଆଶୀର୍ବାଦ ଦରକାର, ଆପଣମାନଙ୍କ ଭଲ ପାଇବା ଆଗ ଭଳି ଦରକାର। ଆପଣମାନଙ୍କ ପାଇଁ ଏତିକି ପ୍ରତିଶ୍ରୁତି ନେଇକି ଯାଉଛୁ, ଖୁବ୍ ଦମଦାର ନାଟକ, ଖୁବ୍ ଦମଦାର ମେଲୋଡ଼ି, ଆଉ କିଛି ନୂଆ ଷ୍ଟାଇଲିଶ ଡାନ୍ସ ମଧ୍ୟ, ଆଉ ବହୁତ କିଛି ନୂଆ ଜିନିଷ ଅଛି ଏ ବର୍ଷ।
ଝଲକ ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ସବୁଆଡ଼େ ଚର୍ଚ୍ଚା ଆମ କାହାଣୀ।
ଅଭିମାନିନୀ ମୁଁ ଅଳକାନନ୍ଦା।
ଅଭିମାନିନୀ ମୁଁ ଅଳକାନନ୍ଦା।
ଆଉ ତୁ ବୋଧେ ଭାଗ୍ୟରେ ନା।
ଆଉ ତୁ ବୋଧେ ମୋ ଭାଗ୍ୟରେ ନା।
ଠିକ ଅଛି ଭାଇ, all the best.
Thank you, thank you so much.
ପ୍ରଥମ ସିପ୍ଟିଙ୍ଗ ପାଇଁ, ପ୍ରଥମ ଦିନ ପାଇଁ, ଏଇ ବର୍ଷ ପାଇଁ, ଏଇ ସିଜନ ପାଇଁ, ଆଜି ପବିତ୍ର ବାହୁଡ଼ାରେ ମହାପ୍ରଭୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େ ରଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ କୃଷ୍ଣା ଭାଇଙ୍କୁ ମଧ୍ୟ।
Thank you ଭାଇ, ଜୟ ଜଗନ୍ନାଥ।
ରେ ଦଇବ, କାହିଁକି ଏମିତି କଲୁ, କାହିଁକି ଏମିତି କଲୁ?
ସେଦିନ ମୋ ତିତିଲିଟା ମୋ ଉପରେ ହେଉଥିବା ଅତ୍ୟାଚାରକୁ ଦେଖି ସହିପାରିଲାନି। କେବଳ ମତେ ବଞ୍ଚେଇବା ପାଇଁ ସେ ପୋଲିସ ବାବୁ କଥାରେ ସେ ମିଛ ବୟାନ ଦେଇଦେଲା ସିନା, ହେଲେ ସେ ବୁଝିପାରିଲାନି ଏକଥା ଶୁଣି ସାରିବା ପରେ ଏ ଦେଶ ଦୁନିଆ ତାକୁ ଧିକ୍କାର କରୁଥିଲା।